ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର 4 ୱିକେଟ୍ ବିଜୟ ପରେ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ତାଙ୍କୁ ଲାଗୁଛି ଏହା ଏକ ଉଚିତ ସ୍କୋର ଥିଲା। ସେ ଏହା ମଧ୍ୟ କହିଛନ୍ତି, ତାଙ୍କୁ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ଅଧିନାୟକ ବିରାଟ କୋହଲିଙ୍କ ଇନିଂସକୁ ମଧ୍ୟ ପ୍ରଶଂସା କରିଛନ୍ତି। କୋହଲି 84 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ, ଯାହା ପାଇଁ ତାଙ୍କୁ ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ଭାବେ ମଧ୍ୟ ମନୋନୀତ କରାଯାଇଛି। ଏହି ସମୟରେ ରୋହିତ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଦଳ ଗଠନ ହେବା ପୂର୍ବରୁ ଜିନିଷଗୁଡ଼ିକ ତାଙ୍କ ଇଚ୍ଛା ଅନୁସାରେ ହୋଇଥିଲା, ତେଣୁ ସେ ଖୁସି ଅଛନ୍ତି। ମ୍ୟାଚ୍ ପରେ ରୋହିତ ଶର୍ମା କହିଛନ୍ତି, ଶେଷ ବଲ୍ ପର୍ଯ୍ୟନ୍ତ କିଛି ନିଶ୍ଚିନ୍ତ ନଥିଲା। ଯେତେବେଳେ ଅଷ୍ଟ୍ରେଲିଆର ଇନିଂସ ଶେଷ ହେଲା, ସେ ଅନୁଭବ କରିଛନ୍ତି ଏହା ଯୁକ୍ତିଯୁକ୍ତ ସ୍କୋର। ପ୍ରକୃତରେ ଭଲ ବ୍ୟାଟିଂ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତାଙ୍କ ମତରେ ବ୍ୟାଟିଂରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ ଶାନ୍ତ ଏବଂ ସ୍ଥିର ଅଛନ୍ତି। ପିଚ୍ ରିପୋର୍ଟ କ'ଣ ତାହା ଉପରେ ସେ ଅଧିକ ଧ୍ୟାନ ଦେବାକୁ ଚାହୁଁନାହାନ୍ତି, କେବଳ ଭଲ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି। ରୋହିତ ଶର୍ମା ପ୍ରକାଶ କରିଛନ୍ତି, ଦଳ ଗଠନ ସମୟରେ ତାଙ୍କ ଦଳରେ ଆଲୋଚନା ହୋଇଥିଲା ଯେ ଏପରି ଏକ ଦଳ ଗଠନ କରାଯିବା ଉଚିତ, ଯେଉଁଥିରେ ପ୍ଲେଇଂ 11ରେ ଛଅଟି ବୋଲିଂ ବିକଳ୍ପ ରହିପାରିବ। ତଳକ୍ରମ ପର୍ଯ୍ୟନ୍ତ ବ୍ୟାଟିଂ ମଜବୁତ ରହିବା ଉଚିତ। ତାଙ୍କ ଅନୁସାରେ ଏହା ଘଟିଥିଲା ଏବଂ ସେ ଏହାର ଶ୍ରେୟ ସମସ୍ତଙ୍କୁ ଦେଇଥିଲେ।